ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ମୋର କବିତାର ଶୀର୍ଷକ ମନ୍ଦିର। ମନ୍ଦିରର ଶିଳାଗାତ୍ରେ, ମନ୍ଦିରର ଶିଳାଗାତ୍ରେ ଦେଖୁଥାଏ ବନ୍ଧଯୁକ୍ତ ନଗ୍ନ ଛବିର ଦେହ। ଭାବୁଥାଏ ଶିଳ୍ପୀ ତୁମେ କେତେ ମଜାଦାର। ଭାବନାରେ ଝରୁଥିଲା ଦୃଶ୍ୟ ତାର ସ୍ମୃତି ବାରବାର। ଭାବନାରେ ଝରୁଥିଲା ଦୃଶ୍ୟ ତାର ସ୍ମୃତି ବାରବାର। ଯେଉଁଦିନ ନିହଣରେ ଆଙ୍କୁଥିଲ, ଯେଉଁଦିନ ନିହଣରେ ଆଙ୍କୁଥିଲ, ମନେ ଥିଲା ଦେବତାଙ୍କ ଏହା ନୁହେଁ ଗୃହ। ନିଜର ପ୍ରେମିକା ତଥା, ନିଜର ପ୍ରେମିକା ତଥା ନିଜ ପ୍ରିୟା ରୂପ ତାର କେତେ ଝଲମଲ। କଳାର ସ୍ପର୍ଶରେ ପୁଣି, କଳାର ସ୍ପର୍ଶରେ ପୁଣି ଫୁଟି ଉଠେ ଦଶ ଅବତାର, ଫୁଟି ଉଠେ ଦଶ ଅବତାର। ଭିତରେ ଅଛନ୍ତି ବସି, ଭିତରେ ଅଛନ୍ତି ବସି ଆରାଧ୍ୟ ଠାକୁର, ମୂର୍ତ୍ତିମନ୍ତ ରୂପେ ଠାଣି ତା ଯାର। ଆରାଧ୍ୟ ଠାକୁର ମୂର୍ତ୍ତିମନ୍ତ ରୂପେ ଠାଣି ଯାର। ଭକ୍ତଙ୍କର ଭାରି ଭିଡ଼, ନିମିଷକେ ଦର୍ଶନ ହେଉ ବୋଲି ତାର। ସାର୍ଥକ ହୋଇବ ଭ୍ରମ, ଫେରିବ ସେ ଘର। ସାର୍ଥକ ହୋଇବ ଭ୍ରମ, ଫେରିବ ସେ ଘର। ବିଚାରୀ ଲଳନା ସେତ, ବିଚାରୀ ଲଳନା ସେତ ରୁଦ୍ଧଦ୍ୱାରେ ନ ପାରଇ ପଶି। ବିଚାରୀ ଲଳନା ସେତ ରୁଦ୍ଧଦ୍ୱାରେ ନ ପାରଇ ପଶି। ବେଢ଼ାରେ ସେ ଠିଆ ହୋଇ ସଜଡ଼ାଇ ନିଜ ବାସ ଦେଖି। ବେଢ଼ାରେ ସେ ଠିଆ ହୋଇ ସଜଡ଼ାଇ ନିଜ ବାସ ଦେଖି। ନାହିଁରେ ବାବା, ମନ୍ଦିରେ ପଶିବିନି, ନାହିଁରେ ବାବା, ମନ୍ଦିରେ ପଶିବିନି। ପୁଣ୍ୟପ୍ରାପ୍ତ ହେଉ ପଛେ ଦୂର, ସବୁକିଛି ହୃଦୟ ତାହାର, ସବୁକିଛି ହୃଦୟ ତାହାର। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।